କ୍ରିପ୍ଟୋ ନାଁରେ ହଜାରେ କୋଟିର ମେଗା ସ୍କାମ୍ ଅଭିଯୁକ୍ତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଠକେଇର ବିଭିନ୍ନ ଦିଗ ଉପରେ ପଚରାଉଚରା ଚାଲିଛି। ଟଙ୍କା ହେରଫେର, ବେନାମୀ କାରବାର, ମନି ଲଣ୍ଡରିଂ ନେଇ ଖୋଲତାଡ଼ ଚାଲିଛି। ବିଶେଷ କରି କାନାଡା ଏବଂ ଦୁବାଇର ଏନ୍ଆର୍ଆଇଙ୍କ ସମ୍ପୃକ୍ତି ନେଇ ଜେରା ହେଉଛି। ଅନ୍ୟ ରାଜ୍ୟର ମୁଖ୍ୟ ଏବଂ ସେମାନଙ୍କର ନେଟୱାର୍କିଂ ବିଷୟରେ ପଚରାଉଚରା କରାଯାଉଛି। ଏନେଇ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କ୍ରିପ୍ଟୋ ନାଁରେ ବହୁ କୋଟି ଟଙ୍କାର ଠକେଇ ମାମଲାରେ ଦୁଇ ଅଭିଯୁକ୍ତ ଗୁରତେଜ ସିଂ ଓ ନିରଜ ଦାସଙ୍କୁ ପୁଣି ଥରେ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଚରା ଉଚରା କରାଯାଇଛି। ଆଉ ଏଇ ପୁରା ଠକେଇର ଚେରକୁ ଯିବାକୁ ଚାହୁଁଛି ଇଓଡବ୍ଲ୍ୟୁ। ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ ସାର୍। ଆଉ କ'ଣ କହିବେ ଆଜ୍ଞା ଦିଲ୍ଲୀପ ବାବୁ, ଯେଉଁ ବର୍ତ୍ତମାନ କ'ଣ ତଦନ୍ତ କେତେ ଦୂର ଆଗେଇଛି ଆଉ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ଦିଗ ପ୍ରତି ତାଙ୍କୁ ପଚରା ଉଚରା କରାଯାଉଛି?
ଆମେ ୟା ପୂର୍ବରୁ ଆମର ଗୁରତେଜ ସିଂ, ଯିଏକି ଆମର କଣ୍ଟ୍ରି ହେଡ଼୍ ଥିଲା STO ଟୋକନର, ଏବଂ ନିରୋଦ ଦାସ, ଯିଏକି ଆମର ଷ୍ଟେଟ୍ର ହେଡ଼୍ ଥିଲେ, ଦୁଇ ଜଣଙ୍କୁ ଆମେ ପୂର୍ବରୁ 3 ଦିନ ରିମାଣ୍ଡରେ ଆଣିଥିଲୁ ଏବଂ ତାଙ୍କର ରିମାଣ୍ଡ, ପୋଲିସ ରିମାଣ୍ଡ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ଓପିଆଇଟି କୋର୍ଟକୁ ଅନୁରୋଧ କରିଥିଲୁ। ଆମର ଅନୁରୋଧ ଅନୁସାରେ ଆମକୁ ପୁଣି ଗତକାଲିଠାରୁ 5 ଦିନ ପର୍ଯ୍ୟନ୍ତ ଏ ଦୁଇ ଅଭିଯୁକ୍ତ ଗୁରତେଜ ସିଂ ଏବଂ ନିରୋଦ ଦାସଙ୍କୁ ପୋଲିସ ରିମାଣ୍ଡରେ ମାନ୍ୟବର କୋର୍ଟ ଦେଇଛନ୍ତି। ଆଉ ଏବେ ଆମ ଏଇ ଯେଉଁ ରିମାଣ୍ଡରେ ଆଣିବାର ଆବଶ୍ୟକତା ରହିଛି, ଯେହେତୁ ଆମକୁ ଆହୁରି ବହୁତ ଗୁଡ଼ିଏ ଜିନିଷ ବି ମଧ୍ୟ ବାହାର କରି ଅନଆର୍ଥ କରିବାର ଅଛି। ଆମେ ତାଙ୍କୁ କ୍ଲୋଜଲି ଇଣ୍ଟରୋଗେସନ୍ କରିବାର ଅଛି so far as money trail is concerned. ତାପରେ ଆମର ଏଇ ଯେଉଁ ଟଙ୍କା ଗୁଡ଼ାକ ସବୁ ସେମାନେ ସାଇଫନିଂ ଅଫ୍ ହେଉଛି, ବାହାରକୁ ହେଉଛି, ଟଙ୍କା ଗୁଡ଼ାକ ସେମାନେ କ'ଣ କରୁଛନ୍ତି, ସେମାନେ ସେ ସାଇଫନ୍ ଅଫ୍ କରୁଛନ୍ତି କି ମନି ଲଣ୍ଡରିଂରେ ଲଗାଉଛନ୍ତି କିମ୍ବା ବେନାମୀ ଟ୍ରାଞ୍ଜାକ୍ସନ୍ ଲଗାଉଛନ୍ତି, ଏସବୁ ଆଙ୍ଗେଲଟା ବି ମଧ୍ୟ ଆମର ଭେରିଫାଇ କରିବାର ଅଛି। ୟା ବ୍ୟତୀତ ଆମର ଯେଉଁମାନେ ବାହାରୁ ଥାଇକରି they are operating from outside the nation, ସେଇ ଯେଉଁ NRI, specially Canada and Dubai ଏବଂ ଅନ୍ୟ କେତେକ କଣ୍ଟ୍ରି ଅଛି, ସେଠୁ ଯେଉଁ ଫ୍ରଡଷ୍ଟର ମାନେ ଦେ ଆର୍ ଅପରେଟିଂ, ଆମେ ଯାହା ଆମ ପାଖେ ସୂଚନା ଅଛି, ସେଇ ଆଙ୍ଗେଲଟା ମଧ୍ୟ ଆମେ ଭେରିଫାଇ କରିବୁ। ୟା ବ୍ୟତୀତ ଆମର ଯେମିତି ଆମର ନିରୋଦ ଦାସ ଥିଲେ, ଆମର ଏଠି ହେଡ଼୍ ଥିଲେ, ଅନ୍ୟ କେଉଁ କେଉଁ ଷ୍ଟେଟ୍ରେ କେଉଁମାନେ ସବୁ ହେଡ଼୍ ହେଇକିରି ସେମାନେ ସେ STA କାରବାର ଚଳାଉଛନ୍ତି, ସେ କଥା ମଧ୍ୟ ଆମେ ଅନଆର୍ଥ କରିବା ପାଇଁ ଚେଷ୍ଟା କରିବୁ। ୟା ବ୍ୟତୀତ ଏଇ ଯେଉଁ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି କିମ୍ବା ଏଇ ଯେଉଁ ଏକ୍ସଟ୍ରାଭାଗାଞ୍ଜା ସବୁ କରୁଛନ୍ତି ଟୁ ପ୍ରମୋଟ୍ there business, ସେଇ ଆଙ୍ଗେଲ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ତାଙ୍କୁ ପଚରା ଉଚରା କରିବୁ। ତାପରେ ଆମର ଯାହା କୁହାହେଉଛି, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ହେଡ଼୍ ୟାର ଯିଏ ଅଛି ଡେଭିଡ୍ ଗେଜ୍, ତାଙ୍କ ପାଖରେ ତାଙ୍କର କ'ଣ ୟା ସହିତ ଅଛି ସମ୍ପର୍କ, ତାଙ୍କ ପାଖକୁ କିଛି ପଇସା ଯାଆସ କରିଛି କି ନାହିଁ, ସେଇ ଆଙ୍ଗେଲରେ ମଧ୍ୟ ଆମେ ପଚରା ଉଚରା କରିବୁ। ଏବଂ ଆଉ ଯେତେ ଆନୁଷଙ୍ଗିକ ଆମେ ଯେଉଁ ଆମର ଯେଉଁ ଆଖି ଆଗରେ ଯାହା ଯାହା ଅଛି, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଆମେ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ, ସେଇଗୁଡ଼ାକ ସେମାନଙ୍କୁ କ୍ଲୋଜଲି ଇଣ୍ଟରୋଗେସନ୍ କରିକିରି ଆମେ କେମିତି କ୍ଲାରିଫାଇ କରିବୁ, ସେଗୁଡ଼ାକ ଆମେ ଚେଷ୍ଟା କରୁଛୁ।
କିଭଳି ଭାବରେ ଟଙ୍କା ଆସୁଥିଲା, ଟଙ୍କାର କାରବାରର ଦିଗ କ'ଣ ରହିଛି, ତାର ମନି ଟ୍ରେଲ୍ ରହିଛି କେଉଁଠି, କେଉଁ ବେନାମୀ ପ୍ରପର୍ଟିରେ ତାର ଲାଗିଛି କି ନାହିଁ, ବିଦେଶୀ ଲିଙ୍କ କ'ଣ ରହିଛି, ବିଦେଶର ଯେଉଁ ଏନ୍ଆର୍ଆଇ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ପୁରା ଚେରକୁ ଯିବାକୁ ଚାହୁଁଛି ଇଓଡବ୍ଲ୍ୟୁ। ଆଉ ଏଇ ଦ୍ୱିତୀୟ ପର୍ଯ୍ୟାୟର 5 ଦିନ ରିମାଣ୍ଡ ପରେ ଆହୁରି ଅଧିକ ତଥ୍ୟ ମିଳିପାରିବ ଏଇ କ୍ରିପ୍ଟୋ ପଞ୍ଜି ସ୍କିମ୍ ବାବଦରେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।